ଯିଏ ଯେକୌଣସି ମାନସିକ କରିଥାନ୍ତି ତାହା ଆଜି ଦେଇଥାନ୍ତି। ପାରା ଠାରୁ ଆରମ୍ଭ କରି ବୋଦାବଲି ଦେଇଥାନ୍ତି।
ଆରମ୍ଭ ହୋଇଯାଇଛି କଳାହାଣ୍ଡିର ବିଶ୍ୱ ପ୍ରସିଦ୍ଧ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା, ଯେଉଁଠି ଜେନାଖାଲରୁ ମାଙ୍କ ଛତ୍ର ବାହାରି ନିଜ ମନ୍ଦିର ଆଡ଼କୁ ଯିବ। ତ ଦେଖନ୍ତୁ ସେଇ ଦୃଶ୍ୟ, ସେଇ ଅପୂର୍ବ ଦୃଶ୍ୟ।
ଦେଖନ୍ତୁ, ମୋ ନାଁ ସୁଧୀର କୁମାର ଗୋପାଳ, ମୁଁ ଧର୍ମଗଡ଼ରୁ ଆସିଛି। ଆଉ ଆଜି ହେଉଛି ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା। ଏଇଟା ହେଉଛି ବିଶ୍ୱାସ ଓ ଆସ୍ଥାର ପ୍ରତୀକ ମା ମାଣିକେଶ୍ୱରୀ। ମା ମାଣିକେଶ୍ୱରୀକୁ ଯିଏ ଭକ୍ତିପୂତ ଭାବରେ ଯଦି ପୂଜା ଅର୍ଚ୍ଚନା କରେ ବୋଲେ ମା ତାଙ୍କର ଡାକେ ଶୁଣିକରି ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେଣୁ ଏଇଟା ଗୋଟେ ବିଶ୍ୱ ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ବିଶ୍ୱରେ ପରିଚିତ ମା ମାଣିକେଶ୍ୱରୀଙ୍କର ଏଇ ଯାତ୍ରାଟା। ହଜାର ହଜାର ସଂଖ୍ୟାରେ ଦର୍ଶକ ମାଙ୍କର ଦର୍ଶନ କରିବା ପାଇଁ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହୋଇଥାନ୍ତି ଏବଂ ତାଙ୍କର ମାନସିକ ମୁତାବକ ବୋଦାବଲି ଯିଏ ଯେକୌଣସି ମାନସିକ କରିଥାନ୍ତି ତାହା ଆଜି ଦେଇଥାନ୍ତି। ପାରା ଠାରୁ ଆରମ୍ଭ କରି ବୋଦାବଲି ଦେଇଥାନ୍ତି। ତେଣୁ ଆଜି ହଜାର ହଜାର ସଂଖ୍ୟାରେ ସାରା କଳାହାଣ୍ଡି ଜିଲ୍ଲାର ଇଷ୍ଟଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ତେଣୁ ସେଇ ଇଷ୍ଟଦେବୀଙ୍କର ଦର୍ଶନ ଟିକେ ଝଲକଟିଏ ପାଇବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ସେଇ ମାଙ୍କର ସନ୍ତାନ ଆଜି ଏଇ ଭବାନୀପାଟଣା ମାଟିରେ ଉପସ୍ଥିତ ହୋଇଛନ୍ତି।
ତ ବାକି ଜାଗାର ପୂଜା ଅପେକ୍ଷା ଏଇଠିକାର ଯେଉଁ ଛତର ଯାତ୍ରା, ଏଇଟା ନିଆରା କ'ଣ ପାଇଁ?
ନିଆରା ଏଇଥିପାଇଁ ଆଜ୍ଞା, ଦେଖନ୍, ଏଇଟା ବିଶ୍ୱ ପ୍ରସିଦ୍ଧ, ସମସ୍ତଙ୍କର ଗୋଟେ ଆସ୍ଥା ଅଛି, ବିଶ୍ୱାସ ଅଛି। କଳାହାଣ୍ଡିବାସୀଙ୍କର ଇଷ୍ଟଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ତାଙ୍କୁ ଯଦି ଭକ୍ତିପୂତ ଭାବରେ ଯେକୌଣସି କାର୍ଯ୍ୟ ବି ଯଦି ଆମେ ପାଇଁ ଯଦି ଆମେ ପ୍ରଥମେ ତାଙ୍କୁ ହିଁ ଆମେ ସ୍ମରଣ କରିଥାଉ, ତାଙ୍କୁ ହିଁ ଦର୍ଶନ କରି ଆମେ ଯେକୌଣସି କାର୍ଯ୍ୟ କରିଥାଉ। ସେଇଥିପାଇଁ ଏଇଟା ହେଉଛି ଗୋଟେ ଅନନ୍ୟ ଏଇଟା ପରମ୍ପରା। ବହୁ ପୁରାତନ କାଳରୁ, ରାଜା ରାଜୁତି କାଳରୁ ମାଙ୍କ ପୂଜା ଅର୍ଚ୍ଚନା କରି ଆସୁଅଛି। ସେଇ ଆସ୍ଥା ଓ ବିଶ୍ୱାସ ସମସ୍ତଙ୍କର ରହିଛି।
ଆଜିକାର ସମୟ ହିସାବରେ ଆପଣ ଏଇ ବଳି ପ୍ରଥାକୁ ମାନେ କେଉଁ ହିସାବରେ ଦେଖୁଛନ୍ତି?
ଦେଖନ୍ତୁ, ବଲି ପ୍ରଥାଟା ତ ମାଙ୍କର ଭୋଗ ବୋଲିକରି ବିବେଚନା କରାଯାଉଛି। ତ ଯେଉଁ ଆବାହନ କାଳରୁ ଏ କାର୍ଯ୍ୟକ୍ରମଟା, ଏଇ ପ୍ରଥାଟା ଚାଲୁଛେ, ତେଣୁକରି ସେଇ ମାଙ୍କର ଭୋଗଟାକୁ ତ ଆମେ ଅବମାନନା କରିପାରିବୁନି। ଯେତେ ଯାହା ହେଲେ ବି, ଯେତେ ଏଇଟା ହେଲେ ବି, ଯଦି ଗୋଟେ ପଶୁ ବଲି ହେଲେ ମଧ୍ୟ ତାକୁ ମାଙ୍କର ଭୋଗ ଆକାରରେ ବିବେଚନା କରାଯାଏ। ସେଇଥିପାଇଁ ସେଇ ମାଙ୍କର ଭୋଗ ଆକାରରେ ସମସ୍ତେ ଦେଇଥାନ୍ତି।
ଶୁଣିଛନ୍ତି ଆପଣ?
ମୁଁ ମାଆଙ୍କ ବିଷୟରେ ମୁଁ ଏଇଟା ଶୁଣିଛି କି ମାଆଙ୍କ ପାଖରେ ଯିଏ ଯାଇକି ତାଙ୍କର ମାନସିକ କରନ୍ତି, ଯାହା କିଛି ସେ ମାଗନ୍ତି ତାହା ପୁରା କରନ୍ତି। ସେଇ ଜିନିଷଟା ଆମେ ଶୁଣିଥିଲୁ। ତ ସେଇଟା 25 ଦିନ ପୂର୍ବରୁ ଆସିକି ମୁଁ ମାନସିକ କରିଥିଲି, ଆଉ ଏଇ 25 ଦିନ ଭିତରେ ହିଁ ମୋତେ ମା' କିଛି ମୋତେ ରିଜଲ୍ଟ ଦେଇଛନ୍ତି। ତ ସେଇଥିପାଇଁ ମୁଁ ସେଇଟା ଏଇ ପାରା ଏଇଥିପାଇଁ ମୁଁ ଚୁଜ୍ କଲି କି ଯେଉଁ ପଶୁ ବଳି ଦେବାଟା ଆମ ପକ୍ଷେ ସମ୍ଭବ ନୁହଁ। ତ ସେଇଟା ମାଆଙ୍କୁ ଆମେ କ୍ଷମା ମାଗିକି ଆମେ ଯେଉଁଟା ଆମ ମାନେ ଆମେ ଯେଉଁଟା କରିପାରିବୁ ସେଇଟା ମାଆଙ୍କ ନାଁରେ ଆମେ ମାନସିକ କରିଥିଲୁ। ସେଇଥିପାଇଁ ଆଜି ସେଇଟା ମାଆଙ୍କୁ ଆଜି ଆମେ ଅର୍ପଣ କରିବୁ।
ଆଗରୁ ଯେଉଁ ଚାଲି ଆସୁଥିଲା ପଶୁ ବଳି, ଆଉ ତାକୁ ଆଜିକାର ସମୟରେ ଆପଣ କେଉଁ ନଜରରେ ଦେଖୁଛନ୍ତି ତାକୁ?
ମୁଁ ମାଆଙ୍କ ପାଖରେ ଆସିଛି ତ ମୁଁ ସେ ବିଷୟରେ କିଛି କହିବିନି, ବଟ୍ ପଶୁ ବଳିଟା ମୁଁ ବି ଭାବେ କି ମାଆଙ୍କ ସାମ୍ନାରେ ଅଛି, ସରି ମୁଁ କହିପାରୁନି ସେଇଟା, ତ ବୁଝିଯିବା କଥା ଆଉ ସେଇଟା।
ଏଟା ସମସ୍ତଙ୍କର ଆସ୍ଥା ଓ ବିଶ୍ୱାସ, ଆସ୍ଥା
ଯିଏ ଯାହା ଯିଏ ଆସ୍ଥା ଯାହାର ଯେମିତି ସେମିତି ତ ସେ କରିବେ ନା। ଆମକୁ ଏଇଟା ଭଲ ଲାଗିଲା, ଆମେ ଏଇଟା କଲୁ। ତାଙ୍କୁ ସେଇଟା ଭଲ ଲାଗୁଛି, ସେମାନେ ସେଇଟା କରୁଛନ୍ତି ନା। ଯାହାର ଯେଉଁ ଇଏ ହିସାବରେ ହେଉଛି ସେଇଟା କରୁଛନ୍ତି ଆଉ।
ମାଆଙ୍କ ବିଷୟରେ ଆପଣ କେଉଁ କାହାଣୀ ଶୁଣିଛନ୍ତି, ମାନେ ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗେ?
ମୁଁ ବହୁତ ଛୁଡ଼ିଛି। ମୁଁ କଳାହାଣ୍ଡିରେ ମୋ ଶାଶୁଘର, ମୋ ମା ଘର ସୁନ୍ଦରଗଡ଼। ମୁଁ ଏଠି ଆଉଛି। ଏଇଟା ମୋ ଭାଇ ଦୁଇଟା, ସେମାନେ ବି ସବୁ ମାନସିକ କରିଥିଲେ, ସବୁ ଇଏ ହେଲା, ସଫଳ ହେଲା। ତାପରେ ଆମେ ଏଇଟା ପାରା ଉଡ଼େଇବୁ କହିକି ମାଆକୁ ସ୍ମରଣା କରିଥିଲୁ, ହେଲା ସେଟା। ସେଥିପାଇଁ ଆସିଛୁ ଆଜି ତାଙ୍କୁ ଇଏ କରିବା ପାଇଁ, ତାଙ୍କ ନାଁରେ ଉଡ଼େଇବୁ ଆଜି ପାରା ମାନେ।
ମୁଇଁ ଯେନ୍ଟା ମନସ୍କାମନା କରିଥିଲି ମୋର୍ ପୂରଣ ହେଲା। ମୁଇଁ ଆଜି ଆସିକରି ଛତର ଯାତ୍ରାରେ ବଲି ଏଟା କରବାର୍ ଲାଗି ଚାହିଁଛେ।
ମାଆଙ୍କର ବିଷୟରେ ଏମିତି କିଛି କହନ୍ କି ବୋଇଲେ ଆପଣ କେନ୍ତା ଶୁଣିଥିଲେ ଫାଷ୍ଟ?
ବହୁତ ବହୁତ ଭଲ୍, ଯେନ୍ଟାକି ମନସ୍କାମନା କଲେ ସବୁ ପୂରଣ ହଉଛେ। ଆଗ୍କେ ବି ଆସ୍ବି ମୁଇଁ ମାର୍ ପାଖ୍କେ।